ଦେବୀ ନଦୀରୁ ମିଳିଥିବା ଅଜଣା ଯୁବତୀର ମୃତଦେହ ଘଟଣାରେ ଭିନ୍ନ ମୋଡ଼। ନିଆଳି ଥାନା ତିହୁଡ଼ି ନିକଟ ଦେବୀ ନଦୀରୁ ଆଠମାଣିଆ ଘାଇଠାରେ ଗତକାଲି ଏକ ଅଜଣା ଯୁବତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତ ଯୁବତୀର ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିଲା। ଖବର ପାଇ ନିଆଳି ପୋଲିସ ଅଗ୍ନିଶମ ବାହିନୀ ସହାୟତାରେ ଶବକୁ ଉଦ୍ଧାର କରିଥିଲା। ଏହି ଖବର ପ୍ରଚାରିତ ହେବା ପରେ ଗତ 13 ତାରିଖରୁ ଏହି ଥାନା ପୋଖରିକା ଗଣ୍ଡକୁଲ ଗ୍ରାମର ସନ୍ତୋଷ ରାଉତଙ୍କ ଝିଅ ପ୍ରମୋଦିନୀ ରାଉତ, ବୟସ 24, ତାଙ୍କ ପରିବାର ଶବକୁ ଚିହ୍ନଟ କରିବାକୁ ଆସିଥିଲେ। ଶବଟି ଗଲିଟ ହୋଇଯାଇଥିବାରୁ ଚିହ୍ନଟ ହୋଇପାରିନାହିଁ। ଏଣୁ ଡିଏନ୍ଏ ଟେଷ୍ଟ ପାଇଁ ପରିବାର ଦାବି କରିଛନ୍ତି। ଶବକୁ ନିଆଳି ପୋଲିସ ସ୍ଥାନୀୟ ମାଜିଷ୍ଟ୍ରେଟ୍, ନିଆଳି ତହସିଲଦାର ବିଦ୍ୟାଧର ପତିଙ୍କ ଉପସ୍ଥିତିରେ ନିଆଳି ଶ୍ମଶାନରେ ପୋତି ଦିଆଯାଇଛି।
ମାମିନା ରାଉତ।
ଘର କୋଉଠି?
ଘର ପୋଖରିଆ।
କ'ଣ ଅସୁବିଧା ହେଇଛି?
ଝିଅ 12 ତାରିଖ ଦିନ ସକାଳ 7ଟା 8ଟାରେ ଯାଇଛି, ଆଉ ଗୋଟାଏ 2ଟାରେ ଫୋନ୍ କଲା ଘରକୁ। ତାଙ୍କ ବୁଢ଼ୀ ବୋଉ ଧଇଲେ, ତାଙ୍କ ସାଙ୍ଗେ କଥା ହେଲେ, କହିଲେ ଝିଅ ତୁ ଆସିବୁ କେତେବେଳକୁ? ନା ମୁଁ ଆସିବି ସେ ଦେଢ଼ ଘଣ୍ଟା ପରେ ଆସିବି, ତୁ ଖାଇଦେ, ଆଉ ମୁଁ ଦେଢ଼ ଘଣ୍ଟା ପରେ ଆସିବି। ଆଉ ପୁଣି ଥରେ ଫୋନ୍ କଲା, 2ଟାରେ ଫୋନ୍ କଲା, ପୁଣି ସେ ବୋଉ ଧଇଲେ, କହିଲା ହଁ ଯେ ବୋଉ ଆଉ ତୁ ଖାଇନୁ? ନା ମୁଁ ଖାଇନି। ତୁ ଆଇଲେ ବା ଖାଇବୁ। ନା ମୁଁ ପଛରେ ଯିବି, ତୁ ତୋର ଖାଇକି ଯା ଶୁଅ, ଆଉ ତୁ କାହିଁ ବଇଛୁ? ସେଇଠୁ ଏଇଆ କହିଲା। ସେଇଠୁ 5ଟା ତ ଆମେ ଖୋଜା ରଖା କଲୁ, ବସ୍ ଷ୍ଟାଣ୍ଡକୁ ଅନେଇଲୁ, ସେଇଠୁ ବସ୍ ଟାଇମ୍ ହେଇଗଲା।
କେତେ ଦିନ ହେଇଗଲାଣି ଆପଣଙ୍କ ଝିଅ ଆଜି ହଜିବା?
ହଁ, ଆଜିକି ହେଇଗଲାଣି 28 ଦିନ ହେଇଗଲାଣି।
ଆଜ୍ଞା, କାହାକୁ ଆପଣ ଡାଉଟ୍ କରୁଛନ୍ତି?
ଡାଉଟ୍ କାହାକୁ କରିବୁ?
କିଛି ଅଛି ସନ୍ଦେହ କାହା ଉପରେ ଥିଲା କି କିଛି ସେମିତି କିଛି?
ହଁ, ତା ସାଙ୍ଗ ଗୋଟେ ଅଛି ସେଇ ଯେଉଁ କଣ୍ଟିଶାଳରେ, ସେଇ କରାଙ୍ଗରେ, ସେଇ ସାଙ୍ଗକୁ ଟିକେ ସନ୍ଦେହ କରୁଥିଲୁ। ଆଉ
ଏବେ କ'ଣ ଆପଣ ଦାବି କରୁଛନ୍ତି, କ'ଣ ଚାହିଁବେ ଆପଣ, କ'ଣ ଦାବି ରହିବ ପୋଲିସ ପାଖରେ କ'ଣ?
ଡିଏନ୍ଏ ଟେଷ୍ଟ କରାଯାଉ।
ଆମ ଝିଅଟା ମିଳୁ।
ହଁ, ଆମେ ତ ବଡ଼ି ଚିହ୍ନି ପାରୁନୁ, ଆଉ ସେଇ ଡିଏନ୍ଏ ଟେଷ୍ଟ କରନ୍ତୁ। ଆଉ
ଟିକେ ନାଁ ପରିଚୟ ଦେଲେ।
ନାଁ ହେଉଛି ସୁରେଶ କୁମାର ରାଉତ ନିଲୁ, ବାପାଙ୍କ ନାଁ ଯତୀନ୍ଦ୍ର ରାଉତ, ଘର ପୋଖରୀ ଗାଁ, ଗଣ୍ଡକୂଳ, ଥାନା ନିଆଳି, କଟକ।
କ'ଣ ହେଇଛି ଆପଣଙ୍କ ଘଟଣା, କ'ଣ ପାଇଁ ଆସିଛନ୍ତି?
ଝିଅଟି ଆମର 23-24 ବର୍ଷ ଝିଅ, ତା ନାଁ ହେଉଛି ପ୍ରମୋଦିନୀ ରାଉତ, ବାପା ସନ୍ତୋଷ କୁମାର ରାଉତ, ଡାକନ୍ତି ବୁଲୁ। 12 ତାରିଖ ଦିନ କଟକ ଗଲା ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ଦେବାକୁ ଗଲେ କଟକକୁ ଗଲା, କଟକରେ ଇଣ୍ଟରଭ୍ୟୁ ଦେଲା। 2ଟା 45 ସୁଦ୍ଧା ମୁଁ ତାକୁ ଫୋନ୍ କଲି, ମୁଁ କହିଲି ମା କେଉଁଠି ଅଛୁ? ନା ଦାଇ ମୁଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି, ଆଉ ବସ୍ଟା ଆସିଲେ ମୁଁ ଯିବି। ସିଏ ବି ଘରକୁ 1:30ରେ ଫୋନ୍ କରିଛି, ବୋଉ ସହିତ କଥାବାର୍ତ୍ତା ହେଇଛି ଯେ ବୋଉ ତୁ ଖାଇସାରିଲୁଣୁ? ନା ମୁଁ ଖାଇନି। ନା ତୁ ଖାଇଦେ, ମୁଁ ଦେଢ଼ ଘଣ୍ଟା ପରେ ଯିବି, ଦେଢ଼ ଘଣ୍ଟା ପରେ ମୁଁ ଯାଇକି ପହଞ୍ଚିବି। ମୁଁ କହିଲି ମା ତୁ ଘରକୁ ଯା, ମୁଁ ଅଫିସରୁ ଗଲେ ରୁମ୍ରେ କଥାବାର୍ତ୍ତା ହେବି। ମୁଁ ସନ୍ଧ୍ୟା 6ଟା ବେଳେ ଫୋନ୍ କରେଇ ତା ଫୋନ୍ ସୁଇଚ୍ ଅଫ୍। ତାପରେ 6ଟାରୁ 3-4 ଥର ଫୋନ୍ ଲଗେଇଲି, ମୁଁ କହିଲି ଘରକୁ ଯାଇଥିବ, ଘରେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ବସେଇଥିବ। ଘର ମୋବାଇଲକୁ ଫୋନ୍ କଲି, ଘର ମୋବାଇଲ କହିଲେ ଯେ ନାଇଁ।
ତାପରେ ଅଭିଯୋଗ କୋଉଠି ଆପଣ କରିଛନ୍ତି?
ଆମେ କରିଛୁ, ସେଠୁ ଆସିଲୁ, ସେଠୁ ଆସିକି ନିଆଳି ଥାନାରେ ଗୋଟେ ମିସିଂ ଫାଇଲିଂ କଲୁ ଯେ ଆମର ଝିଅଟା ଏମିତି ମିସିଂ ହେଇଯାଇଛି, ଆମେ ତା'ର ତଦନ୍ତ କରାଯାଉ। 12 ତାରିଖ ଦିନ ଆମେ ରାତିରେ କଲୁ, ରାତି 12ଟା 1ଟା ପରେ ନ ପାଇକି ଲାଷ୍ଟକୁ ଆଇଲୁ, ଅଭିଯୋଗ କଲୁ। ସେ କହିଲେ ଯେ 12 ତାରିଖ ଦିନ ଆଜି ଦିଅନ୍ତୁନି, 13 ତାରିଖ ଦିନ ସକାଳେ ଆସିକି ଅଭିଯୋଗ କରିବେ।
ଏବେ କ'ଣ ରହିଛି ଷ୍ଟାଟସ୍, କ'ଣ ରହିଛି ଆପଣ?
ବର୍ତ୍ତମାନ ଆମେ ଦେଖିଲୁ ଯେ କାଲି ଗୋଟେ ଡେଡ଼୍ ବଡ଼ି ଆସିକି ଆମ ନଈ କୂଳରେ ଗୋଟେ ଭାସି ଲାଗିଥିଲା। ଆମକୁ ଆସିକି ଦେଖିବାରୁ ଆମେ ସେ ଡେଡ଼୍ ବଡ଼ିରୁ କିଛି ଚିହ୍ନ ପାଉନୁ। ତେଣୁକରି ଆମର ଝିଅର ସନ୍ଧାନଟା ଯେତେ ଶୀଘ୍ର ଦେଇପାରିବେ ଆମେ ସେଥିରେ ଉପକୃତ ହେବୁ।
ଆପଣ କ'ଣ ସନ୍ଦେହ କରୁଛନ୍ତି, କେଉଁଠି ରହିଛି ଅସୁବିଧା?
ନା ଆମର ଆମେ ତ ଝିଅର ଯାଇପାରିଲୁନି, ତାର ଡିଏନ୍ଏ ଟେଷ୍ଟଟା କରାଯାଉ। ଡିଏନ୍ଏ ଟେଷ୍ଟଟା କଲା ପରେ ଆମେ ଜାଣିପାରିବା ଏଇ ଡେଡ଼୍ ବଡ଼ିଟା କିଏ ନୁହଁ।
ଆପଣ ଡେଡ଼୍ ବଡ଼ି କେଉଁଠି ଆସି ଦେଖିଲେ, କ'ଣ ଦେଖିଲେ?
ଡେଡ଼୍ ବଡ଼ି ଆସିକି ଆମେ ଥାନାରେ ଆସି ଦେଖୁଛୁ, ଥାନା ଦେଖୁଛୁ ମୁହଁଟା ପୁରା କଳା ପଡ଼ିଯାଇଛି, ତାକୁ ଆଉ ଚିହ୍ନି ହେଉନି, ଆଇଡେଣ୍ଟିଫାଇ କରି ହେଉନି, ଆଜ୍ଞା।
ପୁରା ଗଳିତ ହେଇଯାଇଛି।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।